ଆଡଭୋକେଟ ଏଲ.ଚନ୍ଦ୍ରା ଭିକ୍ଟୋରିଆ ଗୌରୀଙ୍କୁ ମାଡ୍ରାସ ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ଦେବାକୁ ନେଇ ବିବାଦ। ନିଯୁକ୍ତି ବିରୋଧରେ ହେବାକୁ ଥିବା ଶୁଣାଣିକୁ 10 ତାରିଖ ବଦଳରେ ଆଜି କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଗୌରୀଙ୍କୁ ମାଡ୍ରାସ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତି କରିବା ଲାଗି କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପରେ କ୍ଷୁବ୍ଧ ହୋଇଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ମାମଲାର ଆଗୁଆ ଶୁଣାଣି ଲାଗି ସିଜେଆଇ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରିବ ଶୁଣାଣି। ଆଲାହାବାଦ, କର୍ଣ୍ଣାଟକ ଓ ମାଡ୍ରାସ ହାଇକୋର୍ଟରେ 11 ଜଣ ଆଡଭୋକେଟ୍ ଓ 2 ଜଣ ଜୁଡିସିଆଲ ଅଫିସରଙ୍କୁ ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତି ଦେବା ଲାଗି କେନ୍ଦ୍ରର ବିଜ୍ଞପ୍ତି ପରେ ବଢ଼ିଛି ବିବାଦ। ବଡ଼ କଥା ହେଉଛି, ଭିକ୍ଟୋରିଆ ଗୌରୀ ବିଜେପି ସହିତ ଜଡ଼ିତ ଥିବାରୁ କ୍ଷୁବ୍ଧ ହୋଇଛନ୍ତି ସର୍ବୋଚ୍ଚ ଅଦାଲତ। ପୂର୍ବରୁ ଗୌରୀ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚରେ ପ୍ରତିନିଧିତ୍ୱ କରିଥିଲେ। ପରେ ତାଙ୍କର ବିଜେପି ଲିଙ୍କ ସ୍ପଷ୍ଟ ହୋଇଥିଲା। ଗୌରୀ ଖ୍ରୀଷ୍ଟିଆନ ଓ ମୁସଲମାନଙ୍କ ବିରୋଧରେ ହେଟ୍ ସ୍ପିଚ୍ କରିଆସୁଥିବାରୁ ତାଙ୍କୁ ହଟାଇବା ଲାଗି ସିଜେଆଇଙ୍କ ନିକଟକୁ ଚିଠି ଲେଖିଥିଲେ ମାଡ୍ରାସ ହାଇକୋର୍ଟର କେତେକ ସଦସ୍ୟ।